ମୁଁ ମାନିବିନି, ମାସ୍କ ପିନ୍ଧିବିନି, ମୋ ମନୋବଳ ଭାଙ୍ଗି ପଡ଼ିବ। ଯଦି ମାସ୍କ ପିନ୍ଧିବି ମୋତେ ରୋଗ ହେଇଯିବ। ଷ୍ଟେମିନା ଅଛି ଆମର, ମନୋବଳ ଅଛି, ମୁଁ ପିନ୍ଧିବିନି। ଆଉ ବାକି ସବୁ ମାନିବି, ଡିଷ୍ଟାନ୍ସ ମାନିବି, ହାତ ଦଉଛି, ଗୋଡ଼ ଦଉଛି, ବା ଗ୍ରୁପ ବେଶୀ ଯାଉନି, ଅଳ୍ପ ଭିତରେ ଯାଉଛି। ସରକାର ନୀତି ଜମା ମାନୁନି ମୁଁ। ଯେତେ ପବ୍ଲିକ ମିଟିଂ ଆମର ହଉଥିଲା, କୋଉ ମାନୁଥିଲା କିଏ? କିଏ ମାନୁଥିଲା? ନବୀନ ପଟ୍ଟନାୟକ ମାନୁଥିଲେ? ତାଙ୍କର ଯୋଉ ସିନରେ ଦେଖେଇଲେ ମୁହଁ, ଏ ଲେଡିଜ ଗୁଡାକୁ 10,000 12,000 ଲେଡିଜ ଗାଡ଼ି ଆଇଁଷ ଗୁଡ଼ା ଖୁଆଇଦେଲେ ସୋମବାରଟାରେ। ଆମ ଓଡ଼ିଆ ନାରୀମାନେ ପତିବ୍ରତା, ନିରାମିଷ ରୁହନ୍ତି, ତାଙ୍କ ବ୍ରତ ଛିନେଇ ଦେଲା ନବୀନ ପଟ୍ଟନାୟକ ଖାଲି ମାଉଁସ ମାଛ ଦେଇକିରି। ତା ପରଦିନ ଧର୍ମେନ୍ଦ୍ର ପ୍ରଧାନ 5,000 ମୋଟର ସାଇକେଲ। ଆମେ ତା ପରଦିନ ଯେତେବେଳେ ଗଲୁ 200 ମୋଟର ସାଇକେଲ ରୋକିଲେ ବାଟରେ ଛଡ଼ା ପାଇଁ। ନବୀନ ପଟ୍ଟନାୟକ କଣ କରୁଥିଲା? ଇଲେକ୍ସନ କମିଶନ, କଲେକ୍ଟର, ଏସପି ତାକୁ ଧରିଲାନି, ତାଙ୍କ ମନ୍ତ୍ରୀମାନେ ଯୋଉ ଧରୁନି, ଧର୍ମେନ୍ଦ୍ର ଧରୁନି। ସେତେବେଳେ ମୋ ସାଥିରେ ଥିଲେ ଜୟଦେବ ଜେନା, ପ୍ରଦୀପ ମାଝୀ, ସାଲୁଜା, ବାହିନୀପତି, ଆମ ରମେଶ ଜେନା, ସବୁ ଥିଲେ ଆମ ଗାଡ଼ି ଉପରେ।
ଯେ ସୁରାଇ, ଆପଣ କଣ ପିନ୍ଧିବେନି? ମାସ୍କ ପିନ୍ଧିବେନି?
ନା
ଯେ ଆପଣଙ୍କ ଦଳରୁ ପା ସମସ୍ତଙ୍କୁ ପଜିଟିଭ ବାହାରିଲେଣି।
ସେ ବାହାରୁ ମୋର ଯୋଉଦିନ ଛିଣ୍ଡିଯିବ ଛିଣ୍ଡିଯିବ। ଯୋଉଦିନ ଭଲରେ ରହିବାର ଥବ, ଲିଙ୍ଗରାଜ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଆମ ଦକ୍ଷିଣ ଚଣ୍ଡୀ, ଲକ୍ଷ୍ମୀ, ଖାତିର ଅଛି? ଖାତିର ନାହିଁ। କିନ୍ତୁ ସମସ୍ତେ ସଜାଗ ରୁହ,
ସୁରାଇ, ଆଉ ଗୋଟେ କଥା ହଉଛି,
ଭାଇନା ବର୍ତ୍ତମାନ
ସଜାଗ ରୁହ ସମସ୍ତେ, ବଞ୍ଚିବାକୁ ପଡ଼ିବ ପ୍ରଥମେ।
ବର୍ତ୍ତମାନ ପିପିଲିରେ ଫାଇଟ୍ କେମିତି ହବ? ପ୍ରାର୍ଥୀ କିଏ ହବ?
ବଢିଆ ଫାଇଟ୍ ହବ।
ପରିବାରରୁ ଦିଆଯିବ କି ଗୋଟେ ସିମ୍ପାଥି ଭୋଟ ଗେନ୍ କରିବା ପାଇଁ?
ପରିବାର ତ ଦେଲେ ମାନେ ଉଚ୍ଛନ୍ନ ହେଇଯାନ୍ତା। କାହିଁକି ମୁଁ କହୁଛି, ତାଙ୍କ ସ୍ତ୍ରୀ ଜଣେ ଭଦ୍ର ମହିଳା, ହାଇଲି ଏଜୁକେଟେଡ, ଉଚ୍ଚ ଶିକ୍ଷିତା, ସୁନ୍ଦର ବ୍ୟବହାର। ଆଉ ଇଏ ମଙ୍ଗରାଜକୁ ବିବାହ ହେବା ପୂର୍ବରୁ ସେ ତାଙ୍କ ମାନେ ମଙ୍ଗରାଜରେ ଏତେ ଭଲ ପରିସ୍ଥିତି ନଥିଲା। ଗୋଟେ ଲକ୍ଷ୍ମୀବନ୍ତ ମହିଳା ସିଏ। ଆଙ୍କୁ ଯୋଉ ଦିନଠୁ ବିବାହ ହେଲା, ଏ ମଙ୍ଗରାଜ ଉଠିଛନ୍ତି ଉପରକୁ, ଆଙ୍କୁ ଲକ୍ଷ୍ମୀ ଆଶୀର୍ବାଦ ଦେଇଛନ୍ତି। ତେଣୁ ସେ ଭଦ୍ର ମହିଳା ଯଦି ଠିଆ ହେଇଯାନ୍ତେ, ଉଡ଼ିକିରି ଆଉ କୋଉ ଦଳ ପତା ଫତା କିଛି ରହନ୍ତାନି।
ତାଙ୍କୁ ପ୍ରାର୍ଥୀ କଲେ ପିସିସି ସଭାପତିଙ୍କୁ ଆପଣ କହିବେ
ହଁ, ମୁଁ କହିବି।
ଯେ ତାଙ୍କ ପରିବାରରୁ ତାଙ୍କ ପତ୍ନୀ,
ଇଏ ପିସି ସଭାପତିଙ୍କର ମାନେ କଣ ନୀତି କିଛି କହିହବନି। ସେ ଜଣଙ୍କୁ ଭଲ ପାଆନ୍ତିନି, 11 ଜଣଙ୍କୁ ଭଲ ପାଇବେ, ଓଜନ କରିବେ, ତା ଭିତରେ କାହାର ଟାଣ ତାରି ପାଖେ ରହିବେ। ତେଣୁ ଆମେ ସେ 11 ଜଣ ଭିତରେ ଅଛୁ, ଆମର ଟାଣ ଅଛି ନା ନାହିଁ କେଜାଣି।
କିନ୍ତୁ ଆପଣ କହିବେ।
ତେଣୁ ମୁଁ କହିବି ନା ନାଇଁ, ଜଗନ୍ନାଥ ତାଙ୍କୁ ଭଲ କରିଦିଅନ୍ତୁ।
ତାଙ୍କ ଦେହ ଖରାପ ହେଇଛି, ସେ ବର୍ତ୍ତମାନ ମେଦାନ୍ତ ହସ୍ପିଟାଲ।
ଜଣେ ଆମ ରାଜ୍ୟର ପ୍ରପର୍ଟି, ଧନୀ ଭିତରେ ନମ୍ବର 1, ଜ୍ଞାନୀ ଭିତରେ ନମ୍ବର 1, ମାନି ଭିତରେ ନମ୍ବର 1, ସେକେଣ୍ଡ ଧନୀ ଭିତରେ ହେଲେ ନବୀନ ପଟ୍ଟନାୟକ, ଥାର୍ଡ ଧନୀ ଭିତରେ ହେଲେ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଗୋଟେ ଭଲ ଲୋକ, ଭଲରେ ଜଗନ୍ନାଥ ତାଙ୍କୁ, ଆଲ୍ଲା ଯୀଶୁ ଭଲରେ ଘରକୁ ଆଣନ୍ତୁ।
ଭାଇନା, ବର୍ତ୍ତମାନ ପ୍ରବାସୀ ମାନେ ଫେରିବା ଆରମ୍ଭ କଲେଣି, କେମିତି?
ମହାବୀର ଯୋଉମାନେ ଆସୁଛ ଭାଇମାନେ, ପ୍ରଥମେ ତ ମେଡିକାଲ ଚେକ୍ କର, ନିଜେ ଟ୍ରିଟମେଣ୍ଟ ହୁଅ, ତମେ ମରନି କି ଆମକୁ ମାରନି। ଆମ ଓଡ଼ିଶା ଗୋଟେ ଶାନ୍ତ, ସରଳ, ଭଦ୍ର ରାଜ୍ୟ, ପରିଶ୍ରମୀ ରାଜ୍ୟ। ଆସନ୍ତୁ ସମସ୍ତେ ମେଡିକାଲ ଅଫିସର ମାନେ, ପୋଲିସ ଭାଇ ଆହୁରି ଟାଇଟ୍ ହେଇଯାଅ, ମିଡିଆ ଭାଇମାନେ, ଯାହା କଣ୍ଟ୍ରୋଲ ହେଇଥିଲା ଆରଥର କରୋନା ତମରି ମାନଙ୍କ ପାଇଁ ବିଶ୍ୱରେ, ଭାରତ ବର୍ଷରେ, ଓଡ଼ିଶାରେ, ଆପଣମାନେ ଆହୁରି ଟାଇଟ୍ ହେଇଯାଆନ୍ତୁ। ଆଗ ଜୀବନ ବଞ୍ଚାଇବାକୁ ପଡ଼ିବ ଓଡ଼ିଶାବାସୀଙ୍କର, ତାପରେ ଭାରତବାସୀଙ୍କର।
ଭାଇନା, ଆଉ ଗୋଟେ ପ୍ରସଙ୍ଗ, ଆସନ୍ତାକାଲି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ କରୁଛି ବିଜେଡି। ବିଜୁବାବୁଙ୍କ କୋଉ ଗୁଣଟାକୁ ମାନେ ଲୋକଙ୍କୁ ଅନୁପ୍ରାଣିତ କରିଥିଲା?
ବିଜୁବାବୁଙ୍କର ପ୍ରକୃତ ଡାଇରିଂନେସ୍, ମାନେ ମୋର ବି ତାଙ୍କଠୁ ଟିକେ ସାହସ ବଢିଛି। ମୋର ମହତାବ ସେ କି କାମ ନୁହଁ, ମହତାବ ପାଇଁ କାମ କଲା ପରେ ହିମାଳୟ ଭଳିଆ ଛାତି, ବିଜୁବାବୁଙ୍କ କାମ କଲେ ଖଣ୍ଡଗିରି ଭଳିଆ ଲାଗିବ ମତେ। ମହତାବ ମହତାବ ସେଇ ଡାଇରିଂନେସ୍ଟା ତାଙ୍କର ଅଛି, ମୁଁ ଭାରି ଭଲ ପାଏ।
କିନ୍ତୁ ବିଜୁବାବୁଙ୍କ କୋଉ ଗୁଣଟା ଲୋକ ବି ଅନୁପ୍ରାଣିତ ହେଇଛନ୍ତି?
ହଁ, ସିରିୟସ୍ ଡିସିସନ୍ ନେବ ସେ, ଯୋଉଟା ଲୋକଙ୍କ ପାଇଁ ଦରକାର, ଭୁଲ ହଉ ଠିକ ହଉ, କିନ୍ତୁ ଡିସିସନ୍ ଡିସିସନ୍। ଆଉ ହଜାର ପ୍ରକାର ପଛକୁ ଆଗକୁ ତାଙ୍କର ନଥିଲା। ଯଦି ସେ ଡିସିସନ୍ ନ ନେଇଥାନ୍ତା, ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଧରି ପାରାଦୀପରେ ବନ୍ଦର ହେଇଥାନ୍ତା। ଆଉ କଣ ତାଙ୍କ ଜୀବନରେ କରିଛନ୍ତି କି? ଦି ଚାରିଟା କଲେଜ କରିଛି, ମୁଁ 13ଟା କଲେଜ କରିଛି। ଆଉ କଣ ଜୀବନରେ ବି ଯିବ କଣ କରିଛନ୍ତି କି? ପାରାଦୀପ ତାଙ୍କୁ ଏତେ ବଡ଼ ସମ୍ମାନ ଦେଇଛି। ପାରାଦୀପ ତାଙ୍କୁ କିଏ ସମ୍ମାନ ଦେଇଛି? ସେ ହେଉଛନ୍ତି ଡକ୍ଟର ମହତାବ ଏବଂ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁଙ୍କ ପାଖେ ପହଞ୍ଚେଇଥିଲେ ମହତାବ। ମୁଁ ମହତାବଙ୍କଠୁ ଶୁଣିଛି। ତେଣୁ ସମସ୍ତେ ସମସ୍ତଙ୍କ ସହଯୋଗରେ ଉଠିଥାନ୍ତି। କିଏ କହିତ ମୁଁ ଉଠିଛି, ସେଗୁଡ଼ାକ ଭୁଲ କଥା। ଏ ରାଜ୍ୟର ଯୋଉ ନେତା ଆମେ ଏଇନା ଅଛୁ, ଯେତେ ଭିତରେ କାହାର କଣଟା ଥିଲା ଯେ ଏ ଛୋଟ ଛୋଟ ରଜା, ପୁରୀ ରଜା, ବଲାଙ୍ଗୀର ରଜା, କଳାହାଣ୍ଡି ରଜା, ସୁନ୍ଦରଗଡ଼ ରଜା, ଇଏ କି ରଜା? ଏ ମହୀଶୂର, ଜୟପୁର କି ଗ୍ୱାଲିୟର, ଏ ରଜାଙ୍କର ଏ ଗୁମାସ୍ତାଙ୍କ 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 ଗୁମାସ୍ତା ହେବେ ନା ନାହିଁ? କୋଉ ଧନୀ ଲୋକ ଗୁଡ଼ା ଥିଲେ? ୟାରି ଭିତରେ ଖଣି ଫଣି ବିକ୍ରି କରି ରାଜନୀତି କରି ପୁଳେ ପଇସା କିଛି ଲୋକ ଆମେ କଲୁଣି। ଏବଂ ଦ୍ୱିତୀୟ ହେଉଛି ମହତାବ ରାଜଧାନୀ ଏଠି କରିଦେବା ଦ୍ୱାରା ଭୁବନେଶ୍ୱର ଚାରିପାଖ ଯାକ ଜମି ରେଟ୍ ବଢ଼ିଗଲା କୋଟି ହାରାହାରି। ଏଇନା ଆମେ ପ୍ରାୟ 50,000 ଲୋକ କୋଟିପତି ଭୁବନେଶ୍ୱର ଚାରିପାଖ ଯାକ, ପଟିଆ ଝାଡ଼ପଡ଼ା ଫଡ଼ା ଧରି ଜଟଣୀ ପଟଣୀ ଧରି। ଆମ ଜମି ଏକର ଚାଲ 3000, ଏଇଟା 3 କୋଟି କେବଳ ହରେକୃଷ୍ଣ ମହତାବ। ଯଦି ଏଡ଼େ ବଡ଼ ଭୁବନେଶ୍ୱର ହେଇଛି କେବଳ ଜାନକୀ ବଲ୍ଲଭ ପଟ୍ଟନାୟକ ଆଉ ଏବେ ନବୀନ କରିଛନ୍ତି। କାହିଁ ଆମେ ନିନ୍ଦିବା? ଯିଏ କରିବ ମୁଁ କହିବି ଭାଇ। ଆଉ ନନ୍ଦିନୀ ଦେବୀ, ନନ୍ଦିନୀ ଦେବୀ, ଜାନକୀ ବଲ୍ଲଭ ପଟ୍ଟନାୟକ ନନ୍ଦନକାନନରୁ ନେଇକିରି କୋଉଠି ପୋଖରୀ ପୁଟରେ ନେଇ ପହଞ୍ଚେଇ ଦେଲେ ଏରୋଡ୍ରମ୍ ଏ ଭୁବନେଶ୍ୱର ସହରକୁ। ଚନ୍ଦ୍ରଶେଖରପୁର, ରସୁଲଗଡ଼, ଲକ୍ଷ୍ମୀସାଗର, ବରଗଡ଼, ଡୁମଡୁମା, ଆମର ବରମୁଣ୍ଡା, ଯେତେ ହାଉସିଂ ବୋର୍ଡ, ଯେତେ କଲୋନୀ ଜାନକୀ ବଲ୍ଲଭ ପଟ୍ଟନାୟକ। ଆଉ ହଜାର ଦିନ ହଜାର କୋଟିରେ ରସୁଲଗଡ଼ରେ ଏଇ ଯୋଉ କିଟ୍ସ ଫିଟ୍ସ ହେଇଛି ଜାନକୀ ପଟ୍ଟନାୟକ ନା। ଆଉ ସେ ଜାଗା ଦେଲା କଣ ସେଟା କିଟ୍ସ ହେଲା କି ITR ହେଲା? ଏଡ଼େ ବଡ଼ ଭୁବନେଶ୍ୱର ହେଇଛି କେବଳ ମୂଳଦୁଆ ହରେକୃଷ୍ଣ ମହତାବ।
ମାନେ ଏଟା କଟା।